ପିଲାମାନେ, ତୁମକୁ ସ୍ୱାଗତ ଜଣାଉଛି ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତୁମ ସାହିତ୍ୟ ବହିର କାଳର କପୋଳ ତଳେ ଗଳ୍ପର କିଛି ଟପ୍ ସିଲେକ୍ଟେଡ଼ 40 MCQ discussion କରିବାକୁ ଯାଉଛୁ। ଏହା ବାହାରୁ ଆଉ କ୍ୱେଶ୍ଚନ୍ ଆସିବାର ଚାନ୍ସ ନାହିଁ, ଏହିଗୁଡ଼ା ଘୁରେଇ ଫେରିକି ଆସିବାର ଚାନ୍ସ ଅଛି, ହେଲା। ତେଣୁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବ ଏବଂ ତୁମ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ସେୟାର କରିବାକୁ ଭୁଲିବ ନାହିଁ। ଆଜିର ପ୍ରଥମ କ୍ୱେଶ୍ଚନ୍ କହିଲା, ଅଙ୍ଗଦର ସାମ୍ନାରେ କିଏ ଠିଆ ହୋଇଥିଲେ? ଜଣେ ସ୍ତ୍ରୀ ଲୋକ, ଜଣେ ଦୀର୍ଘଦେହୀ ପୁରୁଷ, ଜଣେ ଅସୁର, ଜଣେ କପାଳିକ। ସଠିକ୍ ଆନ୍ସର୍ ହେଉଛି ଜଣେ ଦୀର୍ଘଦେହୀ ପୁରୁଷ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ବେଶ ପୋଷାକରୁ ଲୋକଟି କିପରି ମନେ ହେଉଥିଲା? ସମ୍ଭ୍ରାନ୍ତ ବଂଶର ଲୋକ ପରି, ଗାଉଁଲି ଲୋକ ପରି, ରାଜବଂଶର ଲୋକ ପରି, ଜଣେ ସେନାପତି ପରି। ସଠିକ୍ ଆନ୍ସର୍ ହେଉଛି ଜଣେ ରାଜବଂଶର ଲୋକ ପରି, ଅପସନ୍ ନମ୍ବର ଗ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଦୀର୍ଘଦେହୀ ପୁରୁଷ ଜଣକ କାହା ଆଡ଼କୁ ଅଭୟ ହାତ ବଢ଼ାଇ ଦେଉଥିଲେ? ନିଜର ଆଡ଼କୁ, ଅଙ୍ଗଦ ଆଡ଼କୁ, ନଦୀ ଆଡ଼କୁ, ରାଜପ୍ରସାଦ ଆଡ଼କୁ। ସଠିକ୍ ଆନ୍ସର୍ ହେଉଛି ଅଙ୍ଗଦ ଆଡ଼କୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍କୁ ଯିବା। ଅଙ୍ଗଦ କାହାକୁ ଅନୁସରଣ କଲେ? ଛାୟାକୁ, ନଦୀକୁ, ଦୀର୍ଘଦେହୀଙ୍କୁ, ଆଲୋକକୁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଦୀର୍ଘଦେହୀଙ୍କୁ। ଦୀର୍ଘଦେହୀ ମୁହୂର୍ତ୍ତଙ୍କ ପାଇଁ ମଧ୍ୟ ପଛକୁ ନ ଚାହିଁ କ'ଣ କହିଥିଲେ? ନା, ମୋ ସହିତ ଚାଲିପାରୁନ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ମୁଁ ଖୁବ୍ କମ୍ ବେଗରେ ଯାଏ, ମୁଁ କାହାକୁ ଅପେକ୍ଷା କରିବାକୁ ଭଲ ପାଏ ନାହିଁ। ସଠିକ୍ ଆନ୍ସର୍ ହେଉଛି ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। କିଏ କହିଥିଲେ? ଦୀର୍ଘଦେହୀ, ହେଲା। ଦୀର୍ଘଦେହୀ ଅଙ୍ଗଦଙ୍କୁ କାହା ନିକଟରେ ପହଞ୍ଚେଇ ଦେଇ ଚାଲିଗଲେ? କଳିଙ୍ଗ ରାଜପ୍ରସାଦରେ, କଳିଙ୍ଗ ରାଣୀଙ୍କ ନିକଟରେ, କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ, କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ, କଳିଙ୍ଗ ରାଜପ୍ରସାଦର ଦ୍ୱାର ଦେଶରେ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଅଙ୍ଗଦ କ'ଣ ଦେଖିଲେ? ମହାରାଣୀ କୁରୁବକୀଙ୍କ ପାହାଚ ଅତିକ୍ରମ, ମହାରାଣୀଙ୍କର ଜଳକ୍ରୀଡ଼ା, ମହାରାଣୀଙ୍କ ମନ୍ତ୍ରଣା, ମହାରାଣୀଙ୍କ କ୍ରୋଧଭାବ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ମହାରାଣୀ କୁରୁବକୀଙ୍କର ପାହାଚ ଅତିକ୍ରମ। ତାପରେ 8 ନମ୍ବର କ୍ୱେଶ୍ଚନ୍ ହେଉଛି, କାହାର ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା? ଅପସନ୍ ହେଉଛି ଦୀର୍ଘଦେହୀଙ୍କର, ମହାରାଣୀଙ୍କର, ରାଜାଙ୍କର, ଅଙ୍ଗଦଙ୍କର। ସଠିକ୍ ଆନ୍ସର୍ ହେଉଛି ମହାରାଣୀଙ୍କର, ଅପସନ୍ ନମ୍ବର ଖ। ତାପରେ 9 ନମ୍ବର କ୍ୱେଶ୍ଚନ୍ କହିଲା ତୁମର, କୁରୁବକୀ ନିଜ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ? କହିବାକୁ, ଉଠିବାକୁ, ବସିବାକୁ, ଚାଲିଯିବାକୁ। ସଠିକ୍ ଆନ୍ସର୍ ହେଉଛି ବସିବାକୁ। ତାପରେ କ୍ୱେଶ୍ଚନ୍ ହେଉଛି, ଗୃହରେ ବସିଥିବା ସମସ୍ତ କର୍ମଚାରୀଙ୍କ ମୁହଁରେ କି ଭାବ ଦେଖାଯାଉ ଦେଉଥିଲା? ଗଭୀର ଖେଦ, ଗଭୀର ଉତ୍କଣ୍ଠା, ଗଭୀର ଚିନ୍ତା, ଗଭୀର ଘୃଣା। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଖ, ଗଭୀର ଉତ୍କଣ୍ଠା। ତାପରେ ଆମର 11 ନମ୍ବର କ୍ୱେଶ୍ଚନ୍କୁ ଯିବା। କାଳର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାଳର କପୋଳ ତଳେ ଗଳ୍ପର ରଚୟିତା କ'ଣ? ଇମ୍ପୋର୍ଟାଣ୍ଟ ମାନେ ତୁମେ ଏହାକୁ ମନେ ରଖିଥିବା ନିଶ୍ଚିତ, ଏହା ପ୍ରତ୍ୟେକ ପିଲା ନିଶ୍ଚୟ ଏହାକୁ ମନେ ରଖିଥିବ ମୁଁ ଆଶା କରେ। ସାରଳା ଦେବୀ, ନନ୍ଦିନୀ ଶତପଥୀ, ରବି ପଟ୍ଟନାୟକ, ମନୋଜ ଦାସ। ସଠିକ୍ ଆନ୍ସର୍ ହେଉଛି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ କେବେ ସାହିତ୍ୟ ଭାରତୀ ଦ୍ୱାରା ସମ୍ମାନିତ ହୋଇଥିଲେ? 1998, 1996, 1995, 1994। ସଠିକ୍ ଆନ୍ସର୍ ହେଉଛି 1998। ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ନନ୍ଦିନୀ ଶତପଥୀଙ୍କର ଅଟେ? କେତୋଟି କଥା, ଗାନ୍ଧୀ କଥାମୃତ, ସପ୍ତର୍ଷି, ଛତ୍ରପତି ବିବେକାନନ୍ଦ। ସଠିକ୍ ଆନ୍ସର୍ ହେଉଛି ଛତ୍ରପତି ବିବେକାନନ୍ଦ। ତାପରେ 14 ନମ୍ବର କ୍ୱେଶ୍ଚନ୍ କହିଲା, ନନ୍ଦିନୀ ଶତପଥୀଙ୍କର ପିତା ସବୁଜ ସାହିତ୍ୟର ଅନ୍ୟତମ ପ୍ରବର୍ତ୍ତକ ଥିଲେ, ତେବେ ସେ କିଏ?
ବୈକୁଣ୍ଠନାଥ ପଟ୍ଟନାୟକ, ଶରତ ନନ୍ଦିନୀ ଶତପଥୀଙ୍କର ବୈକୁଣ୍ଠନାଥ ପଟ୍ଟନାୟକ, ଶରତ ଚନ୍ଦ୍ର ମୁଖାର୍ଜୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ହରିହର ମହାପାତ୍ର। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ 15 ନମ୍ବର କ୍ୱେଶ୍ଚନ୍ କହିଲା, ଦୟା ନଦୀର ଛାତି ଉପରୁ କ'ଣ ଅପସରିଗଲାଣି? ସୂର୍ଯ୍ୟର ପ୍ରଥମ କିରଣ, ସୂର୍ଯ୍ୟର ଶେଷ କିରଣ, ସୂର୍ଯ୍ୟର ଲାଲ କିରଣ, ବାଦଲର ଛାଇ। ସଠିକ୍ ଆନ୍ସର୍ ହେଉଛି ସୂର୍ଯ୍ୟର ଶେଷ କିରଣ, ଅପସନ୍ ନମ୍ବର ଖ। ତାପରେ 16 ନମ୍ବର କ୍ୱେଶ୍ଚନ୍ କହିଲା, କାହାକୁ ଚାହିଁ ଅଙ୍ଗଦ ଚମକି ଉଠିଲେ? ପ୍ରକୃତିକୁ, ସୂର୍ଯ୍ୟକୁ, ରକ୍ତର ସୁଅକୁ, ଦୟା ନଦୀକୁ। ସଠିକ୍ ଆନ୍ସର୍ ହେଉଛି ରକ୍ତର ସୁଅକୁ। ଘଞ୍ଚ ଜଙ୍ଗଲ ଭିତରୁ କ'ଣ ଶୁଭୁଥିଲା? ପଶୁଙ୍କର ଚିତ୍କାର, ଘୋଡ଼ା ଟାପୁର ଶବ୍ଦ, ଲୋକଙ୍କର ପାଟି, ପକ୍ଷୀର ରାବ। ସଠିକ୍ ଆନ୍ସର୍ ହେଉଛି ଘୋଡ଼ା ଟାପୁର ଶବ୍ଦ। 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଘୋଡ଼ା ଟାପୁ ଆଉ ହର୍ଷାରବ ସହ ଅସ୍ତ୍ରର ଛଣତ୍କାରରେ କିଏ କମ୍ପି ଉଠିଲା? ଅଙ୍ଗଦ ଚୌଧୁରୀ, ବଣମୂଲକ, ଧଉଳି ପର୍ବତ, ଦୟାନଦୀ। ସଠିକ୍ ଆନ୍ସର୍ ହେଉଛି ଧଉଳି ପର୍ବତ। ଅଙ୍ଗଦ କେଉଁଠି ମୁହଁ ଗୁଞ୍ଜି ବସି ରହିଥିଲେ? ଗାମୁଛା ଭିତରେ, ଦୁଇ ଆଣ୍ଠୁ ଭିତରେ, ଦୁଇ ହାତ ଭିତରେ, ଗୋଟିଏ ହାତରେ। ସଠିକ୍ ଆନ୍ସର୍ ହେଉଛି ଦୁଇ ଆଣ୍ଠୁ ଭିତରେ। ତାପରେ 20 ନମ୍ବର କ୍ୱେଶ୍ଚନ୍ କହିଲା, ଅଙ୍ଗଦଙ୍କର ସମଗ୍ର ଶରୀର କିପରି କମ୍ପି ଉଠୁଥିଲା? ଖେଦରେ, ଆନନ୍ଦରେ, ଭୟରେ, ଉଲ୍ଲାସରେ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଭୟରେ। ତାପରେ 21 ନମ୍ବର କ୍ୱେଶ୍ଚନ୍ କହିଲା, ପ୍ରଥମ ପର୍ଯ୍ୟାୟରେ ରାଜେଶ୍ୱରୀ କେତେ ଜଣ ଯୋଦ୍ଧାକୁ ଚାହୁଁଥିଲେ? 15, 24, ଅସଂଖ୍ୟ, 12। ସଠିକ୍ ଆନ୍ସର୍ ହେଉଛି 12। ରାଜେଶ୍ୱରୀ କେଉଁ 5 ଜଣ ସଭାଗୃହ ଛାଡ଼ିଯିବାକୁ ନିର୍ଦ୍ଦେଶ ଦେଲେ? ଯେଉଁମାନେ ତାଙ୍କ ବିରୋଧ କରୁଥିଲେ, ଯେଉଁମାନେ ତାଙ୍କୁ ମାନୁଥିଲେ, ଯେଉଁମାନେ ପ୍ରଥମରୁ ତାଙ୍କ ନିମନ୍ତ୍ରଣ ଗ୍ରହଣ କରିବାକୁ କୁଣ୍ଠିତ ଥିଲେ, ଯେଉଁମାନେ ପଛରେ ବସିଥିଲେ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁମାନେ ପ୍ରଥମରୁ ତାଙ୍କ ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ଥିଲେ। ତାପରେ 23 ନମ୍ବର କ୍ୱେଶ୍ଚନ୍ କହିଲା, ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ବରଂ ପ୍ରତ୍ୟେକ ଜଣେ ଜଣେ ସେନାପତି, ଏକଥା କିଏ କହିଥିଲେ? କୁରୁବକୀ, ରାଜେଶ୍ୱରୀ, ମନ୍ତ୍ରୀ, ରାଜେଶ୍ୱରୀଙ୍କ ପତି। ସଠିକ୍ ଆନ୍ସର୍ ହେଉଛି ରାଜେଶ୍ୱରୀ। ଦୀର୍ଘଦେହୀ ପୁରୁଷ ଅଙ୍ଗଦକୁ କ'ଣ ଦେଖିବାକୁ ଡାକିନେଲା? କଳିଙ୍ଗର ବୀରତ୍ୱକୁ, କଳିଙ୍ଗ ନଦ ନଦୀଙ୍କୁ, କଳିଙ୍ଗ ଯୁଦ୍ଧକୁ, କଳିଙ୍ଗ ସେନାକୁ। ସଠିକ୍ ଆନ୍ସର୍ ହେଉଛି କଳିଙ୍ଗ ଯୁଦ୍ଧକୁ। ଦୟାରେ ରକ୍ତର ସୁଅ କ'ଣ ହେଉଥିଲା? ପାତାଳ, କ୍ଷୀଣ, ଘନ, ଅଦୃଶ୍ୟ। ସଠିକ୍ ଆନ୍ସର୍ ହେଉଛି ଘନ। ଶିବିରରେ ଚିନ୍ତାନ୍ୱିତ ହୋଇ କିଏ ବସିଥିଲେ? କୁରୁବକୀ, ସମ୍ରାଟ ଅଶୋକ, ରାଜେଶ୍ୱରୀ, ମହାମନ୍ତ୍ରୀ। ସଠିକ୍ ଆନ୍ସର୍ ହେଉଛି ସମ୍ରାଟ ଅଶୋକ। ତାପରେ 27 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 27 ନମ୍ବର କ୍ୱେଶ୍ଚନ୍ କହିଲା, ସମ୍ରାଟ ଅଶୋକଙ୍କ ପାଖରେ ଆଦେଶକୁ ଅପେକ୍ଷା କରି କିଏ ଠିଆ ହୋଇଥିଲେ? ସେନାପତି, ସୈନ୍ୟମାନେ, ରାଜଗୁରୁ, ମହାମନ୍ତ୍ରୀ। ସଠିକ୍ ଆନ୍ସର୍ ହେଉଛି ମହାମନ୍ତ୍ରୀ। କଳିଙ୍ଗ ଯୁଦ୍ଧକୁ କେତେ ମାସ ଧରି ଚାଲିଛି? ମାସେ, 4 ମାସ, 3 ମାସ, 2 ମାସ। ସଠିକ୍ ଆନ୍ସର୍ ହେଉଛି 4 ମାସ। ଖ। କଳିଙ୍ଗ ଜୟ କରିବାକୁ କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ ଅଶୋକଙ୍କୁ କହିଥିଲେ? ଦିନେ, 2, 3 ଦିନ, 2 ଦିନ, 4 ଦିନ। ସଠିକ୍ ଆନ୍ସର୍ ହେଉଛି 2 ଦିନ। ବୀର ହୋଇ କ'ଣ ସ୍ଥାପନ ନ କଲେ ଇତିହାସ ତୁମ ନାମ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ? ରାଜ୍ୟଭୟ, ବୀରତ୍ୱ, ଏକଛତ୍ରତ୍ୱ, ସାମ୍ରାଜ୍ୟ। ସଠିକ୍ ଆନ୍ସର୍ ହେଉଛି ସାମ୍ରାଜ୍ୟ। କେହି କାନ ଡେରିଥିଲେ କ'ଣ ଶୁଣିପାରିଥାନ୍ତା? ଦ୍ରୁତ ପଦଚାରଣା, ଦ୍ରୁତ ଗତି, ଦ୍ରୁତ ହୃତ୍ସ୍ପନ୍ଦନର ଶବ୍ଦ, ବାହାର କୋଳାହଳ। ସଠିକ୍ ଆନ୍ସର୍ ହେଉଛି ଦ୍ରୁତ ହୃତ୍ସ୍ପନ୍ଦନର ଶବ୍ଦ, ଅପସନ୍ ନମ୍ବର ଗ। 32 ନମ୍ବର କ୍ୱେଶ୍ଚନ୍ କହିଲା, ମହାରାଜା କାହାକୁ ତାଙ୍କ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହୁଁଥିଲେ? କୁରୁବଙ୍କିଙ୍କୁ, ରାଜଜେମାଙ୍କୁ, ରାଜଜେମା ରାଜେଶ୍ୱରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ସେନାପତିଙ୍କୁ। ସଠିକ୍ ଆନ୍ସର୍ ହେଉଛି ରାଜଜେମା ରାଜେଶ୍ୱରୀଙ୍କୁ। ତାପରେ 33 ନମ୍ବର କ୍ୱେଶ୍ଚନ୍ କହିଲା, ରାଜଜେମା କେଉଁଥିରେ ଊଣା ନଥିଲେ? ଜ୍ଞାନରେ, ସାହସରେ, ବୁଦ୍ଧି ଓ ବୀରତ୍ୱରେ, କୌଶଳରେ। ସଠିକ୍ ଆନ୍ସର୍ ହେଉଛି ବୁଦ୍ଧି ଓ ବୀରତ୍ୱରେ। ରାଜଜେମା କାହାକୁ ଅଭିବାଦନ କରି ବସିଲେ? ମାତାଙ୍କୁ, ମନ୍ତ୍ରୀଙ୍କୁ, ସେନାପତିଙ୍କୁ, ସଭାସଦମାନଙ୍କୁ। ସଠିକ୍ ଆନ୍ସର୍ ହେଉଛି ସଭାସଦମାନଙ୍କୁ। ରାଜଜେମା ନିଜର କୃତିତ୍ୱ ଜଣାଇଲେ କାହିଁକି? ଯେହେତୁ ସଭାସଦ ତାଙ୍କୁ ଗ୍ରହଣ କରିଛନ୍ତି, ଯେହେତୁ ପିତାଙ୍କ ଇଚ୍ଛାରେ ସଭାସଦଗଣ ସ୍ୱୀକାର କରିଛନ୍ତି, ଯେହେତୁ ସେ ରାଜଗଦିରେ ବସିଲେ, ଯେହେତୁ ତାଙ୍କ ସ୍ୱାମୀ ପାଖେ ଥିଲେ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେହେତୁ ପିତାଙ୍କ ଇଚ୍ଛାକୁ ସଭାସଦଗଣ ସ୍ୱୀକାର କରିଛନ୍ତି। 36 ନମ୍ବର କ୍ୱେଶ୍ଚନ୍ କହିଲା, ନୀରବରେ ଥିବା ସଭାସଦମାନଙ୍କ ମଧ୍ୟରୁ ଜଣେ ଠିଆ ହୋଇ କ'ଣ କହିଲା? ଆମ୍ଭେମାନେ କି କାର୍ଯ୍ୟ କରିବୁ? ଆପଣ ରାଜ୍ୟ ନିମନ୍ତେ କି କର୍ତ୍ତବ୍ୟ କରିବେ? ବର୍ତ୍ତମାନ ସାଧାରଣ ଭାବରେ ରାଜ୍ୟ ଚଳାଇବାର ଅବସ୍ଥା ନାହିଁ। ଆମ୍ଭେମାନେ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛୁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ବର୍ତ୍ତମାନ ସାଧାରଣ ଭାବେ ରାଜ୍ୟ ଚଳାଇବାର ଅବସ୍ଥା ନାହିଁ। 37 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁଠି ଯୁଦ୍ଧ ଆରମ୍ଭ ହୋଇଗଲାଣି? ଦୟାନଦୀ କୂଳରେ, ଧଉଳି ପାଖରେ, ମଗଧରେ, କଳିଙ୍ଗ ଉପକଣ୍ଠରେ। ସଠିକ୍ ଆନ୍ସର୍ ହେଉଛି କଳିଙ୍ଗ ଉପକଣ୍ଠରେ। 38 ନମ୍ବର କ୍ୱେଶ୍ଚନ୍ କହିଲା, ଅଶୋକଙ୍କର କେଉଁ କାର୍ଯ୍ୟରେ କଳିଙ୍ଗର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି? କୌଶଳରେ, ଅଚାନକ ଆକ୍ରମଣରେ, କ୍ରୋଧରେ, ଅସ୍ତ୍ରଶସ୍ତ୍ରରେ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଅଚାନକ ଆକ୍ରମଣରେ। ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 12 ଜଣ ଯୋଦ୍ଧା କିପରି ଆସିବେ ବୋଲି ରାଜେଶ୍ୱରୀ ଆହ୍ୱାନ ଦେଲେ? ବାଧ୍ୟ ବାଧକତାରେ, ସ୍ୱେଚ୍ଛାରେ, ରାଜାଙ୍କ ଆଦେଶରେ, ଦେଶ ରକ୍ଷା ପାଇଁ। ସଠିକ୍ ଆନ୍ସର୍ ହେଉଛି ସ୍ୱେଚ୍ଛାରେ। ସେଇ ଯୋଦ୍ଧାଙ୍କ ଭିତରେ କିଏ ଥିଲେ? ରାଜେଶ୍ୱରୀଙ୍କ ଶ୍ୱଶୁର, ରାଜେଶ୍ୱରୀଙ୍କ ମାତା, ରାଜେଶ୍ୱରୀଙ୍କ ପତି, ରାଜେଶ୍ୱରୀଙ୍କ ଅଙ୍ଗରକ୍ଷୀ। ସଠିକ୍ ଆନ୍ସର୍ ହେଉଛି ରାଜେଶ୍ୱରୀଙ୍କ ପତି। ଧନ୍ୟବାଦ ସାଙ୍ଗମାନେ, ଆଜି ତୁମେମାନେ ଏଇ ଭିଡ଼ିଓକୁ ପ୍ରତ୍ୟେକ ଦିନ ଏହି ଭାବରେ MC selected top MCQ discussion ଚାଲିଛି। ତୁମେ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତୁମ ସାଙ୍ଗସାଥି ମଧ୍ୟ ଛାଡ଼ିଦେବ। ମୁଁ କ୍ୱେଶ୍ଚନ୍ କହିବା, ଆନ୍ସର୍ କହିବା ଆଗରୁ ତୁମେମାନେ ନିଜେ ମନେ ମନେ ଭାବିଥିବ ଯେ ଏଇଟା ଆନ୍ସର୍ ହେବ, ଯାହାଫଳରେ ତୁମ ପରୀକ୍ଷା ପାଇଁ ତୁମକୁ ଏତେ ଟେନସନ୍ ନେବା ପାଇଁ ହେବ ନାହିଁ। ଆମେ ପ୍ରତ୍ୟେକ ଚାପ୍ଟରର MCQ discussion କରୁଛୁ, ତେଣୁ ଆମ ଚ୍ୟାନେଲ୍ ସହିତ ତୁମେ ଯୋଡ଼ି ହୁଅ। ଯଦି ତୁମେ ଚାହୁଁଛ ଏଇ ଚାପ୍ଟରରେ ଆହୁରି କ୍ୱେଶ୍ଚନ୍ ଅଛି, ମୁଁ ତୁମକୁ ଅପଲୋଡ଼ କରିଦେବି, କିନ୍ତୁ ଯେତିକି 40ଟା କ୍ୱେଶ୍ଚନ୍ କଲି ସେଇଗୁଡ଼ା ଟପ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ହେଲା, ତେଣୁ ତାକୁ ଧ୍ୟାନ ସହକାରେ ଦେଖିବ। ଯଦି ଚାହିଁବ ଆହୁରି କମେଣ୍ଟ ବକ୍ସରେ ଲେଖିଲେ ମୁଁ ତୁମ ପାଇଁ ଏଇ ଚାପ୍ଟରର ଆହୁରି କ୍ୱେଶ୍ଚନ୍ ମଧ୍ୟ ଦେଇପାରିବି ହେଲା। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।